ଖୁଚୁରା ପଇସା ନେଇ ନାମାଙ୍କନ ଭରିବାକୁ ଗଲେ ବ୍ୟକ୍ତି। 1000 କି 2000 ନୁହେଁ, ବରଂ ଏକାଥରକେ 25,000 ଖୁଚୁରା ନେଇ ନାମାଙ୍କନ ପାଇଁ ଫର୍ମ ମାଗିଛନ୍ତି ବ୍ୟକ୍ତି ଜଣକ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏମିତି ଏକ ଅଜବ ଘଟଣା ଦେଖି ଆବାକ ହୋଇଯାଇଛନ୍ତି ସମସ୍ତେ। ତେବେ ହଠାତ୍ ଏତେ ଗୁଡ଼ିଏ ଖୁଚୁରା ଧରି ନାମାଙ୍କନ ଭରିବାକୁ ବ୍ୟକ୍ତି ଜଣକ କାହିଁକି ଆସିଥିଲେ, ତାକୁ ନେଇ ଚାଲିଛି ଢେର ସାରା ଚର୍ଚ୍ଚା। ତେବେ କ୍ଷମତାରେ ରହିବା ପାଇଁ କିଏ ନିର୍ବାଚନ ଲଢୁଛି ତ ପୁଣି କିଏ ପାର୍ଟିକୁ ହରାଇବା ପାଇଁ ନିର୍ବାଚନ ଲଢୁଛି। କିନ୍ତୁ ଏସବୁ ଭିତରେ ବ୍ୟକ୍ତି ଜଣକ ଖୁଚୁରା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଲୋକସଭା ନିର୍ବାଚନ ଭିତରେ ଉତ୍ତରପ୍ରଦେଶ ବାରାଣସୀରୁ ଏପରି ଏକ ଅଜବ ଖବର ସାମ୍ନାକୁ ଆସୁଛି। ବାରାଣସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜଣେ ବ୍ୟକ୍ତି 25,000 ଟଙ୍କାର ଖୁଚୁରା ପଇସା ନେଇ ହଠାତ୍ ପ୍ରବେଶ କରିଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ବୈଦ୍ୟରାମ ଗୁପ୍ତା। ସେ ସ୍ୱାଧୀନ ଭାବେ ନାମାଙ୍କନ ଭରିବାକୁ ଏତେ ଗୁଡ଼ିଏ ଖୁଚୁରା ପଇସା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଗଣମାଧ୍ୟମ ସାମ୍ନାରେ ବୈଦ୍ୟରାମ ବ୍ୟାଗ ଖୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଗଣମାଧ୍ୟମ ସାମ୍ନାରେ ବୈଦ୍ୟରାମ ବ୍ୟାଗ ଖୋଲି 25,000 ଟଙ୍କାର ଖୁଚୁରା ପଇସା ଲୋକଙ୍କ ଆଗରେ ରଖିଥିଲେ। ସେ ଏକା ନଥିଲେ, ତାଙ୍କ ସହ ତାଙ୍କ ଓକିଲ ମଧ୍ୟ ଥିଲେ। ବୈଦ୍ୟରାମ କହିଛନ୍ତି କି ସେ କାହା ବିରୋଧରେ ନିର୍ବାଚନ ଲଢ଼ିବାକୁ ଯାଉନାହାନ୍ତି, ବରଂ ଲୋକତନ୍ତ୍ରର ଅଧିକାର କ୍ରମରେ ସେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ନାମାଙ୍କନ ପତ୍ର ପାଇଁ ସେ ପୁରା 25,000 ଟଙ୍କା ଆଣିଛନ୍ତି। ଏବେ ଏହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି, କାରଣ ଏହି ଖୁଚୁରା ପଇସା ମଧ୍ୟରେ ସର୍ବାଧିକ ଟଙ୍କିକିଆ, 2 ଟଙ୍କା, 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ରହିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।